ଦିଗନ୍ତ ଟ୍ରାଇବାଲ ସ୍କୁଲର ପ୍ରେସିଡେଣ୍ଟ ଚକ୍ରଧର ପ୍ରଧାନ ଓ ସିଏଚଡି କନଭେନର ଗୋପୀନାଥ ମାଝୀଙ୍କ ସମେତ ସମସ୍ତ ମେମ୍ବରମାନଙ୍କ ନେତୃତ୍ୱରେ ପ୍ରଦୀପ ସାହୁଙ୍କ ସ୍ମୃତି ସଭା ଲୋହିଆ ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ ସାହୁଙ୍କ ନାମରେ ପ୍ରତିମୂର୍ତ୍ତି ତିଆରି କଲେ ତାଙ୍କର ସ୍ମୃତିକୁ ସବୁଦିନ ପାଇଁ ମନେ ରହିପାରିବ ବୋଲି ଆୟୋଜକମାନେ ସୂଚନା ଦେଇଥିଲେ।
ମୁଁ ସିଏଡିର କନଭେନର ଅଛି। ଦୁଃଖ ସହିତ ଆଜି କହିବାକୁ ପଡ଼ୁଛି, ଯେଉଁ ଗୋଟେ ସଂଗ୍ରାମୀ ସାଥୀ, ଯାହା ସହିତ ଆମେ ଦୀର୍ଘ 22 ବର୍ଷ ଧରି ଗୋଟେ ସାଙ୍ଗେ କାମ କରିଛୁ, ଜଙ୍ଗଲ ଅଧିକାର ଆଇନକୁ ପ୍ରଣୟନ କରିବାରେ ମୁଖ୍ୟ ଭୂମିକା ନେଇଛୁ। ଆମେ ଗୋଟେ ଟିମ୍ ଓଡ଼ିଶାରୁ ଯାଇକରି ଆମେ ଯେତେବେଳେ ମନମୋହନ ସରକାର ଥିଲେ, ସେ ସମୟରେ ଆଦିବାସୀଙ୍କ ହକ୍ ପାଇଁ, ଜଙ୍ଗଲ ପ୍ରତି, ଜଙ୍ଗଲ ଉପରେ ଆଦିବାସୀଙ୍କ ଯେଉଁ ଅଧିକାର ରହିଛି, ଜନ୍ମଗତ ଅଧିକାର ରହିଛି, ଜଙ୍ଗଲ ଆଦିବାସୀ ବିନା କେବେ ବି ଆଦିବାସୀ ରହିପାରିବ ନାହିଁ ବା ବିନା ଜଙ୍ଗଲରେ ବି ଆଦିବାସୀ କେବେ ରହିପାରିବ ନାହିଁ। ସେ ଦୃଷ୍ଟିରୁ ଅକାଳରେ ତାଙ୍କ ବିୟୋଗ ଘଟିଲା। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଓଡ଼ିଶାର ସମଗ୍ର ଆଦିବାସୀ ଅଧ୍ୟୁଷିତ 18ଟା ଜିଲ୍ଲାରୁ ଆମେ ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାକୁ ଆସିଛୁ। ଯେହେତୁ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଆଦିବାସୀ ପରିବାରଗତ ତାଙ୍କର ସୁସମ୍ପର୍କ ରହିଯାଇଥିଲା, ତାର ଗୋଟେ ପରିଚୟ ସେ ସୃଷ୍ଟି କରିଦେଇଥିଲେ। ସେ ଯେଉଁ ଜାଗାକୁ ବି ଯାଉଥିଲେ, ଆଦିବାସୀଙ୍କର ହକ୍ ପାଇଁ କହୁଥିଲେ, ଆଦିବାସୀଙ୍କ ଅଧିକାର ପାଇଁ କହୁଥିଲେ, ଆଦିବାସୀ କେମିତି ତାର ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଇଞ୍ଚେ ଜମି ତା ପୁଅ ପାଇଁ ରଖିଦେଇପାରିବ, ସେ ଜମି କେମିତି ବଞ୍ଚାଯାଇପାରିବ, ଜଙ୍ଗଲ କେମିତି ବଞ୍ଚାଯାଇପାରିବ, ପରିବେଶ କେମିତି ବଞ୍ଚାଯାଇପାରିବ, ସେଥିରେ ସବୁବେଳେ ସେ ପ୍ରେରଣାର ସ୍ରୋତ ଥିଲେ। ଆମ ମନକୁ ସେ ଠକି ନିଜ ଜନ୍ମ ମାଟିରେ ତାଙ୍କର ମୃତ୍ୟୁ ନ ହୋଇ ସୁଦୂର 1200 କିଲୋମିଟର ଦୂରରେ ଦିଲ୍ଲୀରେ, ସୁଦୂର ଦିଲ୍ଲୀରେ ଚିକିତ୍ସା ହେଉଥିଲା ଅବସ୍ଥାରେ ସେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ସେଟାକୁ ଦୁଃଖର ବିଷୟ। ତାଙ୍କ ପୁଅ, ନିଜ ପରିବାର, ଆମେମାନେ ସବୁ, ଆମେ ତାକୁ ସବୁ ତାଙ୍କୁ, ଆମେ ଯେଉଁ ତାଙ୍କ ବନ୍ଧୁ ଥିଲୁ, ଆମେ ମଧ୍ୟ ତାଙ୍କ ମର ଶରୀରକୁ 3 ଦିନ ପରେ ଆମେ ଦେଖିବାକୁ ପାଇଲୁ। ଏଗୁଡ଼ା ଗୋଟେ ଆମ ପାଇଁ ବିଡ଼ମ୍ବନାର କଥା। ଜନ୍ମ ମୃତ୍ୟୁ ଦୁଇଟା ନିରାଟ ସତ୍ୟ। କିଏ କେତେବେଳେ ଜନ୍ମ ହେବ, କିଏ କେତେବେଳେ ମରିବ, ସେ ଆମେ କହିପାରିବା ନାହିଁ। କିନ୍ତୁ ତାଙ୍କ ବର୍ତ୍ତମାନରେ ଯେଉଁ ଗୋଟେ ଅପୂରଣୀୟ କ୍ଷତି ହେଲା ସେଇଥି ପାଇଁ, ତା ତ ଆମେ ପୂରଣ କରି କେବେ ପାରିବୁ ନାହିଁ। ଗୋଟେ ପ୍ରଦୀପ ସାହୁ ଭଳିକା ଆମେ ଆଉ ଗୋଟେ ପ୍ରଦୀପ ସାହୁ କେବେ ବି ଦେଖିପାରିବୁ ନାହିଁ। କିନ୍ତୁ ତାଙ୍କର ଯେଉଁ ଗୋଟେ ଭାବଧାରା ଥିଲା, ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ତାଙ୍କର ଯେଉଁ ଚିନ୍ତନ ଥିଲା, ସେଇଠିକୁ ଆଗକୁ ନେବା ପାଇଁ, ଆଦିବାସୀଙ୍କ ହକ୍ ଲଢ଼ିବା ପାଇଁ ଏ ଯେଉଁ ଟିମ୍ ଆମେ ଗଠନ କରିଥିଲୁ, ତାକୁ ଆମେ ପ୍ରାୟତଃ ଚେଷ୍ଟା କରିବୁ, ପଣେ ପଣେ ଚେଷ୍ଟା କରିବୁ। ଆଉ ଯେମିତି ଗୋଟେ ପ୍ରଦୀପ ସହିତ ତା ଆତ୍ମା ସମସ୍ତଙ୍କୁ ଗୋଟେ ପ୍ରଦୀପ ସାହୁ ଭଳିକି ଆମେ କାମ କରିବୁ। ଆମେ ପ୍ରତିଶ୍ରୁତିବଦ୍ଧ ଯେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ଆମେ ସବୁ ସାକାର କରିବୁ। ଆଉ ଯେଉଁ ଯେଉଁ ଜାଗାରେ କିଛି କାମ ରହିଯାଇଛି, ତାକୁ ଆମେ ସେଠି ପୂର୍ବ ଯେମିତି କାମ କରୁଥିଲା, ତାକୁ ଦ୍ୱିଗୁଣିତ ନେଇକରି ଆମେ କାମ କରିବୁ। ଆଉ ଆମେ ଆପଣଙ୍କର ମାଧ୍ୟମରୁ ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଆଗରୁ ଯେମିତି ସହଯୋଗ କରୁଥିଲେ ଆଦିବାସୀ ଦଳିତ ନିଷ୍ପେଷିତ ପରିବାର, ଆଗାମୀ ଦିନ ମଧ୍ୟ ତାକୁ ସହଯୋଗ କାମନା କରନ୍ତୁ। ଆଉ ମୁଁ ଆପଣଙ୍କ ସମସ୍ତଙ୍କ ତରଫରୁ, ଆମ ସିଡି ତରଫରୁ, ଓଡ଼ିଶାର ଅଗଣିତ ଜନତା ଆଦିବାସୀଙ୍କ ତରଫରୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ତାକୁ ଅର୍ପଣ କରୁଛୁ। ଆଉ ପ୍ରଭୁ ଜଗନ୍ନାଥ ପାଖେ ଆମେ ପ୍ରାର୍ଥନା କରୁଛୁ, ତାକୁ ଅମର ଆତ୍ମା ସଦ୍ଗତି ହଉ, ତା ସହିତ ତାଙ୍କ ପରିବାର, ଶୋକ ସନ୍ତପ୍ତ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଆଉ ଯେଉଁ ଅଧୁରା ସ୍ୱପ୍ନ ଗୁଡ଼ାକ ଅଛି, ତାକୁ ଆମେ କେମିତି ପୂରଣ କରିବୁ, ସେଥିପାଇଁ ମଧ୍ୟ ଭଗବାନ ଆମକୁ ମଧ୍ୟ ଏ ଶକ୍ତି ଦିଅନ୍ତୁ। ଏଇଟା ହିଁ ତାଙ୍କ ପ୍ରତି ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ହେବ। ଯେତେବେଳେ ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେଲା 14 ତାରିଖ ସନ୍ଧ୍ୟାରେ, ପ୍ରତ୍ୟେକ ଜିଲ୍ଲାରେ ଶୋକର ଛାୟା ଖେଳିଗଲା। ପ୍ରତ୍ୟେକ ପରିବାର ନିଜ ନିଜ ଏରିଆରେ, ନିଜ ନିଜ ଅଞ୍ଚଳରେ ଶୋକ ସଭାକୁ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ତାଙ୍କୁ ଯେଉଁ କାଲି ଯେଉଁ ହେବ ତାଙ୍କର ଏକାଦଶୀ ଯେଉଁ କାମଟା ହେବ ତାଙ୍କ ଜନ୍ମ ମାଟିରେ, ଏଠୁ ଆପଣଙ୍କ ପୋଖରା ଯେଉଁଠି କ'ଣ ଅଛି, ପ୍ରତାପ ନଗରୀ ପାଖରେ ଯେଉଁଠି ଅଛି, ସେଥିପାଇଁ ମଧ୍ୟ କିଛି ଭୋଜନ ପାଇଁ ତାକୁ ଆମେ କିଛି ସହଯୋଗ କରିବା କଥା। ଡାଲି ଆସିଛି, ଚାଉଳ ଆସିଛି, ପନିପରିବା ଗାଁମାନଙ୍କ ପାଖକୁ ଆସିଛି। ଆମକୁ ଚାନ୍ଦା ବି ମଧ୍ୟ ସେ ଲୋକମାନେ ଦେଇଛନ୍ତି। ତେଣୁକରି ଆମେ ତାଙ୍କ ସ୍ମୃତିରେ ନିଜ ନିଜ ଗାଁ ମାନକେ ଆମେ ତ ତାକୁ ଆମେ କୋସିସ କରିବୁ ତାଙ୍କୁ ଗୋଟେ ଅବୟବ ସେ ଜାଗାରେ ପ୍ରତିଷ୍ଠା କରିବା ପାଇଁ,
ପ୍ରତିମୂର୍ତ୍ତି କରିବା ପାଇଁ।
ଆମେ ଚେଷ୍ଟା କରିବୁ, ଯେହେତୁ ଗୋଟେ ଅମର ଆତ୍ମାର ଶକ୍ତି ବି ହେବ ଆଉ ତାଙ୍କ କାମଟାକୁ ଆମେ କେମିତି ପୂରଣ କରିପାରିବୁ।
ଜମି ଜଙ୍ଗଲର ଅଧିକାର ପାଇଁ ଯେଉଁ ଲଢ଼େଇ ବିଭିନ୍ନ ଜାଗାରେ ଖଣ୍ଡିତ ଭାବରେ ହେଉଥିଲା, ତାକୁ ସେ ଖଣ୍ଡିତ ଆନ୍ଦୋଳନଟାକୁ ପ୍ରଦୀପ ସାହୁ ଗୋଟେ ଏକତ୍ରିତ କରିଥିଲେ। ଆଉ ସେଇ ଆନ୍ଦୋଳନଟା ଏକ ଦୁର୍ବାର ଆନ୍ଦୋଳନ ହେଇଥିଲା। ଗ୍ରାମ ସଭା କରିବା, ଲୋକଙ୍କ ଭିତରେ ସଚେତନ କରାଇବା, ଆଦିବାସୀମାନେ ଯେହେତୁ ମୂଳ ନିବାସୀ, ତାଙ୍କର ଯେଉଁ ଅଧିକାରକୁ କିଭଳି ଭାବରେ ଉପସ୍ଥାପନ କରିବା ସରକାରଙ୍କ ପାଖରେ ଏବଂ ଆଇନ ମାଧ୍ୟମରେ ତାକୁ କିଭଳି ଭାବରେ ପ୍ରତିପାଦିତ କରିବା, ସେଥିପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ପୁରୋଧାର ଅଗ୍ରଭାଗରେ ଥିଲେ ପ୍ରଦୀପ ସାହୁ। ପ୍ରଦୀପ ସାହୁ ଆଦିବାସୀ ଲୋକକୁ, ଦଳିତ ଲୋକମାନଙ୍କୁ ଏକତ୍ରିତ କରିବା, ତାଙ୍କ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବା ପାଇଁ ଯେଉଁ ଲଢ଼େଇ କରୁଥିଲେ, ସେ ଲଢ଼େଇରେ ବହୁ ଲୋକ, 18ଟାରୁ ଅଧିକା ଜିଲ୍ଲାର ଲୋକମାନେ ଆଦିବାସୀ ଲୋକମାନେ ସେମାନେ ଏକତ୍ରିତ ହେଇଥିଲେ ଏବଂ ଧୀରେ ଧୀରେ ସେ ଆନ୍ଦୋଳନର ଏକ ଦାନା ବାନ୍ଧୁଥିଲା, ଏକ ଦୁର୍ବାର ଆନ୍ଦୋଳନରେ। ଦୁର୍ଭାଗ୍ୟର କଥା, ହଠାତ୍ ତାଙ୍କର ଅକାଳ ବିୟୋଗ ହେଲା ପ୍ରଦୀପ ସାହୁଙ୍କର। ସେ ବିୟୋଗରେ ଏକ ବଡ଼ ଶୂନ୍ୟସ୍ଥାନ ଅଛି। ତାକୁ ପୂରଣ କରିବା ପାଇଁ ଅନ୍ୟ ଯେଉଁ ନେତୃତ୍ୱମାନେ ଅଛନ୍ତି ବା ବିଭିନ୍ନ ଆଦିବାସୀ ଲୋକମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଭିନ୍ନ ଜିଲ୍ଲାରେ, ସେମାନେ ତାକୁ ଯଦି ସଠିକ୍ ଭାବରେ ଆଉ ଆଗକୁ ନେଇପାରିବେ, ତାହେଲେ ସେଇଟା ହେବ ପ୍ରଦୀପ ସାହୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଉ ଚକ୍ରଧର ପ୍ରଧାନ, ମୁଁ ଆଦିବାସୀ ପିଲାମାନଙ୍କ ଭିତରେ ଶିକ୍ଷାର ପ୍ରସାର କରିବା, ତାଙ୍କୁ କିଭଳି ଭାବରେ ଯୋଗ୍ୟ କରି ଗଢ଼ି ତୋଳିବା ଏବଂ ସେଇ ଆଦିବାସୀ ସମ୍ପ୍ରଦାୟ ଯେଉଁମାନେ ସମାଜର ସବୁଠୁ ଦଳିତ, ନିଷ୍ପେଷିତ, ଅବହେଳିତ, ସେଇମାନଙ୍କୁ ଶିକ୍ଷା ପ୍ରଦାନ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଆଭିମୁଖ୍ୟ ନେଇକରି ଆମେ କଟକ ଜିଲ୍ଲାର ପତ୍ରକଣାଠାରେ ଏକ ଆଦିବାସୀ ସ୍କୁଲ କରିଛୁ, ଯାହା ନାଁ ହେଉଛି ଉଦୟନ୍ତା ଆବାସିକ ବିଦ୍ୟାଳୟ। 2007 ମସିହାରୁ ଯଦିଓ ଆମେ କରୁଛୁ, କିନ୍ତୁ 2011 ମସିହାରୁ ଅଦ୍ୟାବଧି ସେ ଏଠି ବିଦ୍ୟାଳୟ ଚାଲିଛି। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରିକି ITI ପର୍ଯ୍ୟନ୍ତ ସେଠି ଚାଲିଛି ଏବଂ ଆମର ଯେଉଁ ପିଲାମାନେ, ଆଦିବାସୀ ପିଲାମାନେ ସେଠି ଆସିକରି ଶିକ୍ଷା ଗ୍ରହଣ କରୁଛନ୍ତି, ଶିକ୍ଷା ଗ୍ରହଣ କରିସାରିଲା ପରେ ସେମାନଙ୍କୁ ମଧ୍ୟ କର୍ମନିଯୁକ୍ତି ଦେଇକରି ଆମେ ତାଙ୍କୁ ଛାଡ଼ୁଛୁ। ଏବଂ ଯେଉଁ ପିଲାମାନେ ଏଠିକି ଆସୁଛନ୍ତି, ସେମାନେ ତାଙ୍କର ଏଇଟା ହେଉଛି ଗୋଟେ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ଏକ ଅଂଶ ଭାବରେ ସେମାନେ ଏଠି ଶିକ୍ଷା ଗ୍ରହଣ କରିବେ ଏବଂ ଶିକ୍ଷା ଗ୍ରହଣ କରିସାରିଲା ପରେ ରୋଜଗାରକ୍ଷମ ହେଇକରି ଯିବେ ଏବଂ ସମାଜରେ ଏବଂ ତାଙ୍କ ଯେଉଁ ପରିବାରକୁ ପ୍ରତିପୋଷଣ କରିବା ପାଇଁ ସେମାନେ ସକ୍ଷମ ହେବେ।